ସୂଚନା ଏବଂ ଆଲୋଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଶ୍ରୀକ୍ଷେତ୍ର ଇତିହାସରେ ନୂଆ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଛି, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇଛି। ବର୍ତ୍ତମାନ ଲୋକମାନେ ଖୁସିରେ ପରିକ୍ରମା କରିପାରୁଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯଦିଓ ବର୍ତ୍ତମାନ ସୁଦ୍ଧା ଆନ୍ତଃ ଯେଉଁ ପ୍ରଦକ୍ଷିଣ ମାର୍ଗ ରହିଛି ତାହା ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏଯାଏଁ ଖୋଲି ନାହିଁ, କାରଣ ଯେଉଁ ତାକୁ ଆହୁରି ବ୍ୟବସ୍ଥିତ କରାଯିବ। କିନ୍ତୁ ବାହ୍ୟ ପରିକ୍ରମା ମାର୍ଗ ଯେଉଁ ରହିଛି, ଯେମିତି ଲଗାତାର ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ବୁଲୁଥିଲେ, ସେମାନେ ଗୋଟେ ପାର୍ଶ୍ୱ ଦେଇ ହିଁ ପ୍ରଦକ୍ଷିଣ କରିପାରୁଛନ୍ତି। ମୁଁ ଭିଡ଼ିଓଗ୍ରାଫର ସମ୍ବିତ କହିବି, ଇଏ ହେଉଛି ସେଇ ଲୋକାର୍ପଣ ଫଳକ। ସ୍ପଷ୍ଟ ଭାବରେ ଟିକେ ଦେଖାଇବା ପାଇଁ ଚାହିଁବେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଠିକ୍ ଏହି ସ୍ଥାନରେ ଯେଉଁ ସମୟ ନିର୍ଘଣ୍ଟ ହୋଇଥିଲା, ଆଜି ଅପରାହ୍ନ 1:15ରୁ 1:30 ମଧ୍ୟରେ ଆଜି ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ତାକୁ ଲୋକାର୍ପିତ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ନିଜେ ଗଜପତିଙ୍କ ସହିତ, 5T ଅଧ୍ୟକ୍ଷଙ୍କ ସହିତ ଏବଂ ଯେଉଁ ନିମନ୍ତ୍ରିତ ଅତିଥିଙ୍କ ସହିତ ସେ ଆଜି ନିଜେ ଏହି ସ୍ଥାନରୁ ପରିକ୍ରମା କରି ପୁଣି ଥରେ ଯଜ୍ଞ ମଣ୍ଡପ ନିକଟକୁ ଆସିଥିଲେ। ଏ ସବୁ କମ୍ କଥା ନୁହେଁ। ମୁଖ୍ୟମନ୍ତ୍ରୀ ଏତେ ପରିଣତ ବୟସରେ ମଧ୍ୟ ତାଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ପରିକ୍ରମା ମାର୍ଗର ଯେଉଁ ଉଦ୍ଦେଶ୍ୟ ରହିଥିଲା ତାକୁ ସେ ସାକାର କରିଛନ୍ତି। ଆମ ସହ ଯୋଡ଼ିଛନ୍ତି ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ଯିଏକି ନିଜେ ଦର୍ଶନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଉପସ୍ଥିତ ଥିଲେ। ଆଜି ପରିକ୍ରମା ମାର୍ଗ ଖୋଲାଯାଇଛି ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ଏ ଯେଉଁ 700 ବର୍ଷର ପ୍ରକଳ୍ପ ବୋଲି କୁହାଯାଉଛି, ଗଜପତି ମଧ୍ୟ କହିଥିଲେ, ଏବଂ ମୁଖ୍ୟମନ୍ତ୍ରୀ ଆଜି ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଓଡ଼ିଆ ଜାତିଙ୍କ ଉଦ୍ଦେଶ୍ୟରେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ।
ଇଏ ଅବିଶ୍ୱସନୀୟ, ଆଉ ବିଶ୍ୱାସ ହେଉନି ଦେଖିଲା ପରେ ଯେ ପରିବର୍ତ୍ତନ ଏମିତି ହେଇପାରେ ବୋଲିକି। ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ସେ ଦେବତା, ଆମ ଓଡ଼ିଶା ମାଟିର ପରିଚୟ ହେଉଛନ୍ତି ଜଗନ୍ନାଥ। ତେଣୁ ଆଜି ସେଇ ଜଗନ୍ନାଥ ଧାମର ଏଇ ଯେଉଁ କାୟା ବିସ୍ତାର ହେଇଛି, ଏହା ସମ୍ଭବ ହେଇଛି ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, 5T chairman Karthikeyan ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତା ଏବଂ ଗଜପତିଙ୍କର ଆଶୀର୍ବାଦ।
ଆଉ ଗୋଟେ ବଡ଼ ଜିନିଷ ଆମେ ଦେଖିଲୁ, ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ପରିକ୍ରମା କଲେ ଚତୁଃପାର୍ଶ୍ୱରେ।
ଇଏ ହେଉଛି ଜଗନ୍ନାଥଙ୍କର ଲୀଳା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ନିଜେ ପରିକ୍ରମା ପ୍ରଦକ୍ଷିଣ କଲେ, ପ୍ରତ୍ୟେକ ସବୁ ଯାଏଁ ଅଧିକା ସମୟ ସେ ଦେଇଛନ୍ତି, କାରଣ ଆଜିର ଦିନଟି ଆମ ପାଇଁ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ। ବିଶ୍ୱରେ ପରିଚିତ ଜଗନ୍ନାଥ ମନ୍ଦିର। କାଲି ଯେତେବେଳେ, ଆଗରୁ ଯେତେବେଳେ ଆସୁଥିଲେ ପର୍ଯ୍ୟଟକ, ସେତେବେଳେ ତାଙ୍କର ଧାରଣା ଯାହା ଥିଲା, ଆଜି ଯିଏ ପର୍ଯ୍ୟଟକ ଆସିବ ତା ଧାରଣା ବଦଳିଯିବ, ତା ସମ୍ମାନ ବଢ଼ିଯିବ ଓଡ଼ିଶା ପ୍ରତି, ତା ସମ୍ମାନ ବଢ଼ିବ ଓଡ଼ିଶା ମାଟି ପ୍ରତି। ଏଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଥିଲା ଯେ ଓଡ଼ିଶାକୁ ସାରା ବିଶ୍ୱରେ ଏକକ ସ୍ଥାନରେ ରଖିବା। ଆମ ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ ହେବ। ଯେମିତି ଆଜି ବିଶ୍ୱକପ୍ ହକି କରିକି ଆଜି ବିଶ୍ୱରେ ଓଡ଼ିଶା ତା ନିଜସ୍ୱ ପରିଚୟ ତିଆରି କରିଛି। ଅନେକ ଧାମ ଅଛି, ତେଣୁ ଜଗନ୍ନାଥ ଧାମର ଏହି ପରି ନବକଳେବର ନିହାତି ଭାବରେ ବିଶ୍ୱବାସୀଙ୍କୁ ଆଉ ଗୋଟେ ପ୍ରେରଣା ଦେବ ଯେ ଅସମ୍ଭବ ବି ସମ୍ଭବ ହୋଇପାରେ, ଯେଉଁଠି ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଅଛି ଏବଂ କାର୍ତ୍ତିକେୟନ ପାଣ୍ଡିଆନଙ୍କର 24x7 କାର୍ଯ୍ୟଦକ୍ଷତା ରହିଛି, ଏଠି କୌଣସି ଜିନିଷ ଅସମ୍ଭବ ନୁହେଁ। ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ସମ୍ଭବ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରିୟଙ୍କା। ଆଉ ଗୋଟେ ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁଙ୍କର। ପରିକ୍ରମା ମାର୍ଗରେ ଆଜି ଆପଣ ପ୍ରଦକ୍ଷିଣ କରୁଛନ୍ତି, କେମିତି ଅନୁଭୂତି?
ହେ ପ୍ରଭୁ ଭଗବାନ ଜଗନ୍ନାଥ, ତାକୁ ଆଉ ବର୍ଣ୍ଣନା କରିବା ପାଇଁ ଭଗବାନ ଏତେ ବିହ୍ୱଳ ହେଇଯାଉଛୁ। ପ୍ରଭୁ ଧନ୍ୟ ଧନ୍ୟ। କାହିଁକି ନା ଯେତେବେଳେ କୋଭିଡ ଆସିଥିଲା, ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ପ୍ରଭୁ ତମେ ଏଠି ଅଛ, ଆମର ଓଡ଼ିଶା କେବେ ଖରାପ ହବନି, ଆହୁରି ଉନ୍ନତି ହବ। ସତ ଭଗବାନ ଡାକ ଶୁଣିଛନ୍ତି, ଉନ୍ନତିର ଉନ୍ନତି ହେଇଛି। ଆଉ ଆଜିର ଏ ପରିକ୍ରମା, ଆଜିର ଯୋଉ ଆନନ୍ଦ, ମୁଁ ରଜାଙ୍କ ନହରରେ ରହୁଛି, ମହାରାଜାଙ୍କ ପାଖ ପାଖରେ ରହୁଛି, ପୁରା ସାମ୍ନାରେ, ଭିତରେ, ମନ୍ଦିର ଭିତରେ। ଆଉ ମହାରାଜା ବି ମୋତେ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି, ମା ମଧ୍ୟ ବହୁତ ସ୍ନେହ କରନ୍ତି। ଏ ଜଗନ୍ନାଥଙ୍କର ସବୁ ଆଶୀର୍ବାଦ। ଆଜି ଏତେ ଆନନ୍ଦରେ ସ୍ୱାମୀ ଝିଅ ସମସ୍ତେ ଆସୁଛନ୍ତି, ପରିବାର ସବୁ ଆସୁଛନ୍ତି। ଏ ଆନନ୍ଦ ଅନୁଭବ ଆଉ ସାରା ଜୀବନରେ ମିଳିବନି, ଇଏ ରହିଗଲା ଇତିହାସରେ। ଆଉ ଧନ୍ୟ ଧନ୍ୟ ଜଗନ୍ନାଥ, ଏ ସବୁ କରି କରାଉଛି ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ପ୍ରଭୁ ସବୁ
ଆପଣ ଶୁଣୁଥିଲେ ଯେ କି ଗଜପତିଙ୍କ ଶ୍ରୀନଗର ପାଖରେ ହିଁ ରହୁଛନ୍ତି ଏବଂ ଆଜି ଯେତେବେଳେ ପରିକ୍ରମା ମାର୍ଗ ଆଜି ଲୋକାର୍ପିତ ହୋଇଛି, କେତେ ଖୁସି, କେତେ ଆନନ୍ଦିତ ସମସ୍ତେ। ଏବଂ ଯେଉଁମାନେ ଅବକାଶ ପାଇଛନ୍ତି ବର୍ତ୍ତମାନ ଆନ୍ତଃ ପ୍ରଦକ୍ଷିଣ ମାର୍ଗରେ ପରିକ୍ରମା କରିବାର, ସେମାନେ ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟଶାଳୀ ମନେ କରିବେ। ଏବଂ ଯାହା କେନ୍ଦ୍ରାଞ୍ଚଳ ଆଇଜିଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଆଜି ତାକୁ ବ୍ୟବସ୍ଥିତ କରାଯିବ, ହୁଏତ ଆସନ୍ତାକାଲି ହିଁ ଆନ୍ତଃ ପରିକ୍ରମା ମାର୍ଗ ସର୍ବସାଧାରଣଙ୍କ ପାଇଁ ଖୋଲିବ, କାରଣ ବ୍ୟବସ୍ଥିତ କରାଯିବ। କାରଣ ଯେହେତୁ ବର୍ତ୍ତମାନ ଭକ୍ତମାନେ ଏସି ସେଡ୍ ଦେଇ ଶ୍ରୀମାର୍ଗ ଦେଇ ଆସିବା ଆରମ୍ଭ କରୁଛନ୍ତି, ତାକୁ ଆହୁରି କେମିତି ବ୍ୟବସ୍ଥିତ କରାଯାଇପାରିବ। ଯେଉଁମାନେ ଆସିଛନ୍ତି ରାଜ୍ୟର ବାହାରୁ ପ୍ରତିନିଧି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ପରିକ୍ରମା ମାର୍ଗରେ ପହଞ୍ଚିଛନ୍ତି, ଆପଣ ନିଶ୍ଚିତ ଭାଗ୍ୟବାନ, ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି।
ନିଶ୍ଚୟ, ଆପଣ ଯାହା କହିଲେ ସତ କଥା। ଏଇଟା ଗୋଟେ ବଡ଼ ସ୍ୱପ୍ନ ଥିଲା। ଆମେ ଆଗରୁ ଯେବେ ଆସୁଥିଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ ଯାହା ଦେଖୁଛୁ, ଏତେ ଅସୁବିଧାଟା ହେବନି। ଆରାମରେ ପରିକ୍ରମା ବି କରିପାରିବୁ, ଠାକୁରଙ୍କ ଦର୍ଶନ ବି କରିପାରିବୁ। ଆଉ ଦର୍ଶନ ମଧ୍ୟ ବହୁତ ଭଲ ହେଇଛି। ଆଜି 4-5 ଥର ଦର୍ଶନ କରିଛୁ କାଳିଆ ଠାକୁରଙ୍କୁ। ଆଜି ଯାହା ଦେଖିଛୁ, ଆହା, ମନ ରଖିଗଲା।
ଆଉ ଏଇଟା ଆମେ ବମ୍ବେରୁ ଆସିଛୁ ଆକ୍ଚୁଆଲି। ଅତି ବହୁତ ଭଲ ଲାଗିଲା ଏଇଟା।
ଅନୁଭୂତି ରହିଲା ପରିକ୍ରମା ମାର୍ଗରେ ଆଜି ବୁଲିକିରି ମହାପ୍ରଭୁ ଦର୍ଶନ କରିକି?
ବଢ଼ିଆ ଲାଗିଲା। ମାନେ ପ୍ରଥମ ଥର ମାନେ ଆମେ ଯେତେ ଫେସିଲିଟି ଏଥର ପାଇଛୁ, ମାନେ ସବୁଠୁ ବଢ଼ିଆ କରିଛନ୍ତି। ଯେଉଁ ଫେସିଲିଟି କରିଛନ୍ତି ସେମାନଙ୍କୁ ବି ଧନ୍ୟବାଦ, ଆମର ନବୀନ ସରକାରଙ୍କୁ ବି ଧନ୍ୟବାଦ। ଆଉ ଆମେ ମାନେ ଯେଉଁ ଇଏ ହେଉଥିଲା ସବୁ କିଛି, ହଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହଉ, ଦେଶର ବିଭିନ୍ନ ମନ୍ଦିରରୁ ଯେଉଁ ପ୍ରତିନିଧିମାନେ ଆସୁଛନ୍ତି, ନେପାଳରୁ ମଧ୍ୟ ପ୍ରିୟଙ୍କା, ତାଙ୍କ ନେପାଳ ନରେଶଙ୍କ ନିମନ୍ତ୍ରଣ କ୍ରମେ 3 ଜଣ ପ୍ରତିନିଧି ଆସିଥିଲେ। ସେ ମଧ୍ୟ ସୁନ୍ଦର ପ୍ରତିକ୍ରିୟା କଳିଙ୍ଗ ଟିଭିକୁ ରଖିଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ବାହାରୁ ବାହ୍ୟ ପରିକ୍ରମା ମାର୍ଗ ବୁଲି ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ଆଜି ନିମନ୍ତ୍ରିତ ଅତିଥିମାନେ ଆସିଥିଲେ, ସେ ସାଂସଦମାନେ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ,
ସମସ୍ତଙ୍କ ମନରେ ଗୋଟିଏ ଖୁସି ଦେଖିବାକୁ ମିଳୁଛି। ବିଲକୁଲ ସମସ୍ତଙ୍କ ମନରେ ଗୋଟିଏ ଖୁସି ଦେଖିବାକୁ ମିଳୁଛି। ଶୈଳେନ୍ଦ୍ର, ଆଜି ଭଲ ଭାବରେ ଦର୍ଶନ ମଧ୍ୟ କରିଛନ୍ତି ଯାହା ଭକ୍ତମାନେ କହୁଛନ୍ତି। ତେବେ ଆଜି ସନ୍ଧ୍ୟାବେଳକୁ ସ୍ୱତନ୍ତ୍ର ଲାଇଟ୍ ଶୋ ମଧ୍ୟ ରଖାଯାଇଛି ଭକ୍ତମାନଙ୍କ ପାଇଁ।
ନିଶ୍ଚିତ ଭାବରେ ମୁଁ ସେଇ ଦୃଶ୍ୟ କିଛି ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଇଏ ଯେଉଁ ଆପଣ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଆପଣ ଜାଣିଛନ୍ତି ଇଏ ହେଉଛି ଆନ୍ତଃ ପ୍ରଦକ୍ଷିଣ ମାର୍ଗ, ଯାହାକି ମେଘନାଦ ପାଚେରୀ ଠାରୁ 55 ମିଟର ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଛି ସେ ହେଉଛି ଆନ୍ତଃ ପ୍ରଦକ୍ଷିଣ ମାର୍ଗ, ଯେଉଁ ମାର୍ଗରେ ଆଜି ମୁଖ୍ୟମନ୍ତ୍ରୀ ପରିକ୍ରମା କରିଥିଲେ, ଅତିଥିମାନେ ପରିକ୍ରମା କରିଥିଲେ। 55 ମିଟର ଠାରୁ 75 ମିଟର ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଛି 20 ମିଟର, ସିଏ ହେଉଛି ବାହ୍ୟ ପରିକ୍ରମା ମାର୍ଗ ଏବଂ ସେଠାରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ସେଇ ବାଟ ଦେଇ ହିଁ ପରିକ୍ରମା କରୁଛନ୍ତି। ଯେମିତି ମୁଁ ପ୍ରିୟଙ୍କା ସୂଚନା ଦେଉଥିଲି, ଯେଉଁଭଳି ଭାବରେ ଆନ୍ତଃ ପରିକ୍ରମା ମାର୍ଗକୁ ଆହୁରି ବ୍ୟବସ୍ଥିତ କରାଯିବ, କାରଣ ଏକା ସାଙ୍ଗରେ ଭକ୍ତମାନଙ୍କୁ ହୁଏତ ଛାଡ଼ିଲେ ଭିଡ଼କୁ ନିୟନ୍ତ୍ରଣ ବର୍ତ୍ତମାନ କରାଯାଇପାରେ। ସେହି କାରଣରୁ ଆକୁ ବ୍ୟବସ୍ଥିତ କରାଯିବା ପରେ ହିଁ ଆନ୍ତଃ ପରିକ୍ରମା ମାର୍ଗରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ। କିନ୍ତୁ ବାହ୍ୟ ପରିକ୍ରମା ମାର୍ଗରେ ମୋ ଭିଡ଼ିଓଗ୍ରାଫର ସମ୍ବିତ କବି ସେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ କିଭଳି ଭାବରେ ଯେଉଁ ବ୍ରିଟିଶ ସମୟର ପାଣି ଟାଙ୍କି ହଉ, ସବୁଜ ବଳୟ ସୃଷ୍ଟି କରାଯାଇଛି, ଲାଇଟ୍ ଏବଂ ଲେଜର ଶୋର ବ୍ୟବସ୍ଥା କରାଯାଇଛି। ତା ମାର୍କେଟ ଛକରେ ଆପଣ ଜାଣିଥିବେ ମହାପ୍ରଭୁଙ୍କର ବିଭିନ୍ନ ବେଶ ସେଠାରେ ମଧ୍ୟ ପ୍ରଦର୍ଶିତ ହେଉଛି। ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କର 25 ବେଶ ପ୍ରଦର୍ଶିତ ହେଉଛି। ତେଣୁ ଆଜି ସନ୍ଧ୍ୟା ସମୟରେ ଅସମ୍ଭବ ଯେଉଁ ଭିଡ଼ ନିଶ୍ଚିତ ଭାବରେ ଲାଗିବ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବାହ୍ୟ ପରିକ୍ରମା ମାର୍ଗରୁ ଏଇ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହଉ, ପାଣି ଟାଙ୍କି ଉପରେ କାଞ୍ଚି ଅଭିଯାନର ଯେଉଁ ପଟ୍ଟଚିତ୍ର ହଉ, ଉଜ୍ଜଳ ଆଲୋକମାଳା ହଉ, ବାହ୍ୟ ପରିକ୍ରମାର ଯେଉଁ ବ୍ୟବସ୍ଥା କରାଯାଇଛି ଆଉ ଜନସାଧାରଣଙ୍କ ପାଇଁ, ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ ସୁବିଧା ରହିଛି ତାର ସେମାନେ ଦେଖିପାରିବେ। ତା ସହିତ ଯେଉଁ ବିଭିନ୍ନ ପ୍ରକାର ବୃକ୍ଷରାଜି ରହିଛି, ଯେଉଁ ସବୁଜିମା ବଳୟ ସୃଷ୍ଟି କରାଯାଇଛି, ଯେଉଁ ମେଘନାଦ ପାଚେରୀ ଏବଂ ନୀଳଚକ୍ରକୁ ସେମାନେ ସ୍ପଷ୍ଟ ଭାବରେ ବର୍ତ୍ତମାନ ଦେଖିପାରୁଛନ୍ତି, ଯେଉଁ ପ୍ରଶସ୍ତ ଜାଗା ମିଳିଛି 75 ମିଟର ଅଞ୍ଚଳ ମଧ୍ୟରେ। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ତାକୁ ଲୋକାର୍ପଣ କରିସାରିଛନ୍ତି, ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଅତି ସୁବିଧାରେ ସୁରୁଖୁରୁରେ ବର୍ତ୍ତମାନ ବାହ୍ୟ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରୁଛନ୍ତି। ଏବଂ ତା ସହିତ ଆଜି ଯେଉଁ ସନ୍ଧ୍ୟାରେ ଯେଉଁ ଲେଜର ଶୋ କରାଯିବ, light and sound show system କରାଯାଇଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଅନୁଭବ କରିପାରିବେ ଏବଂ ଗୋଟେ ନୂଆ ଅନୁଭୂତି ସମସ୍ତେ ଯେଉଁ ଦୀର୍ଘ ଦିନ ହେଲାଣି ପାଇ ଆସୁଥିଲେ, ଆଜି ଲୋକାର୍ପିତ ହେବା ପରେ ଏହି ଅନୁଭୂତି ଆହୁରି ଦୁଇଗୁଣିତ ହୋଇଛି। ଏବଂ ଯେତେବେଳେ ଆନ୍ତଃ ପରିକ୍ରମା ମାର୍ଗ ପୁଣି ଥରେ ଖୋଲି ଦିଆଯିବ, ସେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଅତି ନିକଟରୁ ଆହୁରି ଏ ସମସ୍ତ ବ୍ୟବସ୍ଥାକୁ, ଏ ସମସ୍ତ କାର୍ଯ୍ୟକ୍ରମକୁ ଏବଂ ଯାହା ପରିକ୍ରମା ପ୍ରକଳ୍ପରେ ଯାହା ଯାହା ସବୁ ସାମିଲ ହୋଇଛି ସେସବୁକୁ ଅତି ପାଖରୁ ମଧ୍ୟ ଦେଖିପାରିବେ। ପ୍ରିୟଙ୍କା।
ବିଲକୁଲ ସେ ସମସ୍ତ ଭକ୍ତଙ୍କ ମନରୁ, ସମସ୍ତ ଭକ୍ତଙ୍କ ମୁଖରୁ ହିଁ ତାହା ଜଣାପଡୁଛି ଯେ ସମସ୍ତେ କେତେ ଖୁସି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।